କରୁଛି ମୋ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ବଡ଼ ଖୁସିର ଦିନ, ତ ମୁଁ ଭାବିଲି ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିଦିଏ। ଏ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ବ୍ଲଗ୍ଟି କ'ଣ ଅଛି। ମୁଁ ଏବେ ମୋ ନାନୀ ଘରେ ଅଛି, ମାନେ ଗାଁରେ, ଆମ ଗାଁ ଯେଉଁଟା ସେଠି ମୁଁ ଅଛି। ତ ବାପା ଆସିଛନ୍ତି କାଲି। ଆମେ ଏବେ ଗୋଟେ ଜାଗାକୁ ଯିବୁ ଆଉ କ'ଣ ଆଣିବୁ, କ'ଣ ହେବ ଆଜି, ସେସବୁ ମୁଁ ଏଇ ବ୍ଲଗ୍ରେ ଦେଖେଇବି। ତ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଇବା ଦିଅନ୍ତୁ, ମୁଁ ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏବେ ରେଡ଼ି ହେଇଯାଉଛି, ଆମେ ଯିବା କୁଆଡ଼େ ତ ମୁଁ ଆପଣଙ୍କୁ ଦେଖେଇବି ସବୁ। ଯାଉଛି, ପରେ କଥା ହେବା। ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲିଣି, ତ ଚାଲନ୍ତୁ ଯିବା। ବାହାରେ ଅଟୋ ବି ଠିଆ ହେଲାଣି। ଆଉ ତାପରେ ମୁଁ ଦେଖାଉଛି କ'ଣ ସବୁ ହେଉଛି ଆଜି।
ସେ ବଦଳେ ଦବ ସାଙ୍ଗେ ସାଙ୍ଗେ 2 ମିନିଟ୍ ସେଟା ଧରିକି ପଳେଇଲା।
ଆମେ ଏବେ ମାର୍କେଟ ଯାଉଛୁ। ନାନୀ ପାଇଁ ପିଠା ଭାର ଆସିବ ଆଉ ଆଗରୁ ହିଁ ଆମେ ଅର୍ଡ଼ର କରିଦେଇଥିଲୁ, ତ ଖାଲି ଏବେ ଯାଇକି ନେଇକି ଆସିବୁ। ଆମେ ଏବେ ଆସିକି ଦୋକାନରେ ପହଞ୍ଚିଗଲୁ। ଏଇଠୁ ହିଁ ଆମେ ସବୁ ପିଠା ଭାର ନେଇକି ଯିବୁ। ତ ଏଇଟା ହେଉଛି ମୋର ଗୋଟେ ସାଙ୍ଗର ମାମୁଁଙ୍କ ଦୋକାନ। ତ ଯେହେତୁ ଚିହ୍ନା, ତ ଆମେ ଏଇଠୁ ହିଁ ଅର୍ଡ଼ର କରିଦେଇଥିଲୁ। ତ ଚାଲନ୍ତୁ ଦେଖିବା ମୋର ସେ ସାଙ୍ଗକୁ।
ଆଉ ଏତେ ଦିନ ପରେ ମୁଁ ଦେଖା
ଲୋଡ ହେଇଗଲାଣି।
ହଁ, ଆଉ ତମେ ତ ଆସିନ, ଜିନିଷ ଲୋଡ ହବ ନା।
ଏଇଠି ଇଆଡ଼େ ମୁଁ ଅଛି। ମୋ ଫେସ୍ ଟା ଭଲସେ ଆସୁଥିବା ଦରକାର। ସେମ୍ ଲିଙ୍କି, ସଙ୍ଗାତ, ସଙ୍ଗାତ, ସଙ୍ଗାତ।
ସେମ୍ ଲିଙ୍କି।
ନାଇଁ, 6ଟା ହେଲା ତ ଏବେ ଘରେ ବେଠି କେତେଟା ଆସିବ? ହେଇଯିବ ଆଉ 7ଟା କି 8ଟା ଦରକାର ହେଇଯିବ ଆଉ।
ଶୁଣ, ନାଁଟା ଭଲସେ ରଖିଦିଅ, ଲିଙ୍କି। ଦି ଜଣ ଯାଅ ନା ଲିଙ୍କି।
ସଙ୍ଗାତ।
ସଙ୍ଗାତ।
ଏଇଟା ବରା ଚପ ସିଙ୍ଗିଡ଼ା ଆଉ ଗୋଟେ ଇଟିଲି ଦିଆହେଇଛି।
ଆମର ସବୁ କିଣାକିଣି ସରିଲା, ତ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ପଳେଇଲା ସେଠୁ, ତାଙ୍କ ଘର ସେଇଠି, ତ ସେ ପଳେଇଲା। କିଛି ଭିଡ଼ିଓ କରିପାରିଲିନି। ଆପଣମାନେ କହିବେ ଯେ ଆମେ ସଙ୍ଗାତ ହେବା ଉଚିତ କି ନୁହଁ। ଆମ ଦୁଇ ଜଣଙ୍କ ନାଁ ହିଁ ମିଶୁଛି, ଆମେ ଦେଖିବାକୁ ଏକା ନୁହଁ। ଫିର୍ ବି ଆମେ ପୁରା ବହୁତ କ୍ଲୋଜ୍ ଫ୍ରେଣ୍ଡ। ସେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆମେ ଏବେ ଘରେ ପହଞ୍ଚିଗଲୁ। ଦେଖିବା କ'ଣ ସବୁ ହେଉଛି। ଏବେ ବାବା ସବୁ ଜିନିଷ କାଢ଼ୁଛନ୍ତି ଆଉ ମୁଁ ଘରକୁ ଯାଉଛି। ସବୁ ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।